ହେବାକୁ ପଡ଼େ। ଯେକୌଣସି କାମରେ ବାହାରକୁ ଗଲେ ଟ୍ରେନ୍ ଲାଇନ୍ ପାର ହୋଇ ଯିବାକୁ ପଡୁଥିବାରୁ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାର ଆଶଙ୍କା। ଏପରି ଅବସ୍ଥା ଏବେ ଖୋର୍ଦ୍ଧା ଜିଲ୍ଲା ଗୋଳବାଇ ଷ୍ଟେସନ ନିକଟରେ ଥିବା ଚନ୍ଦନପୁର ଗାଁ ବାସିନ୍ଦାଙ୍କର।
ପ୍ରତି ମୁହୂର୍ତ୍ତରେ ଟ୍ରେନ୍ ଧକ୍କା ଦେବାର ଭୟ। କେତେବେଳେ ଯେ କିଛି ଅଘଟଣ ଘଟିଯିବ କହିହେବ ନାହିଁ। କାରଣ ପ୍ରତିଦିନ ସକାଳୁ ଘରୁ ବାହାରିଲେ ଟ୍ରେନ୍ ଲାଇନ୍ ପାର ହୋଇ ଯିବାକୁ ପଡ଼େ। ରେଲୱେ ବ୍ରିଜ୍ ହିଁ ପାଲଟିଛି ସେମାନଙ୍କର ଲାଇଫ୍ ଲାଇନ୍। ଏହି ବ୍ରିଜ୍ ପାର ନ ହେଲେ ବଜାରକୁ ଯାଇ ହେବ ନାହିଁ। ଏଭଳି ଅବସ୍ଥା ଖୋର୍ଦ୍ଧା ଜିଲ୍ଲା ଗୋଳବାଇ ରେଳ ଷ୍ଟେସନ ନିକଟରେ ଥିବା ଚନ୍ଦନପୁର ଗାଁ ବାସିନ୍ଦାଙ୍କର। 45ଟି ଘର ବିଶିଷ୍ଟ ଚନ୍ଦନପୁର ଗାଁ ଲୋକଙ୍କୁ ଯେକୌଣସି କାମ ପାଇଁ ସ୍ଥାନୀୟ ମଲାଗୁଣି ନଦୀ ଉପର ଦେଇ ଯାଇଥିବା ରେଳ ଓଭରବ୍ରିଜ୍ ପାର ହୋଇ ଯିବାକୁ ପଡ଼ିଥାଏ। ସେମାନଙ୍କର ଯିବା ଆସିବା କରିବା ପାଇଁ ଅନ୍ୟ କୌଣସି ବିକଳ୍ପ ରାସ୍ତା ନାହିଁ। ସ୍କୁଲ କଲେଜ ଯାଉଥିବା ପିଲାଙ୍କଠାରୁ ଆରମ୍ଭ କରି ଗାଁର ପୁରୁଷ ମହିଳା ସମସ୍ତଙ୍କୁ ମଲାଗୁଣି ନଦୀ ଉପର ଦେଇ ଯାଇଥିବା ରେଲୱେ ଓଭରବ୍ରିଜ୍ ପାର ହେବାକୁ ପଡ଼ିଥାଏ।
ଆମ ଗାଁକୁ।
କୋଉ ପଟେ ଯିବ?
ପାହିଆ ପଟେ।
ଆଚ୍ଛା, ଏଇପଟେ କାହିଁ ନଦୀ ଉପରେ ସବୁବେଳେ ଯାଏ ବ୍ରିଜ ଉପରେ?
ଆଜ୍ଞା, ନଦୀ ଏଇ ବ୍ରିଜ ଉପରେ ସାରା।
କିଛି ଅସୁବିଧା ହୁଏନି?
ଅସୁବିଧା ଏଇ ଟ୍ରେନ୍ ଫ୍ରେନ୍ ଆସିଲା ଆସକୁ ଅସୁବିଧା ହୁଏ। ଗେଟ୍ ଜାଣି ହୁଏ ନା କେମିତି ପଡୁଛି, ଟିକେ ଅସୁବିଧା ହୁଏ।
ସବୁବେଳେ ଏପଟେ ଯିବା ଆସିବା କର ନା?
ଏ ବ୍ରିଜ ଉପରେ ଯାଉ, ବ୍ରିଜ ଉପରେ ଯାଉ। ବ୍ରିଜରେ ତ କମ୍ୟୁନିକେସନ କିଛି ନାହିଁ, ତେଣୁକରି ବ୍ରିଜ ଉପରେ ଯାଉ। ଟ୍ରେନ୍ ଆସିଲେ ଭାରି ଅସୁବିଧା ହୁଏ।
ଆଉ ଷ୍ଟେସନକୁ, ଗୋଳବାଇ ଷ୍ଟେସନକୁ?
ଗୋଳବାଇ ଷ୍ଟେସନ ସେ ବ୍ରିଜ।
ୟାରି ଉପରେ ଆଉ କିଛି ବିକଳ୍ପ ରାସ୍ତା ନାହିଁ?
ନାହିଁ।
ବେପାର କରିବାକୁ ଗଲେ
ସେଇ ବ୍ରିଜ ଉପରେ ଯାଉ।
ଚନ୍ଦନପୁର ଗାଁ ବାସିନ୍ଦାଙ୍କୁ ଗୋଳବାଇ ବଜାରକୁ ଯିବା ପାଇଁ ଅନ୍ୟ କୌଣସି ବିକଳ୍ପ ରାସ୍ତା ନାହିଁ। ସେମାନଙ୍କୁ ନିଜର ସବୁ କାମ ପାଇଁ ଗୋଳବାଇ ବଜାର ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏଥିପାଇଁ ସେମାନଙ୍କୁ ରେଳବାଇ ପୋଲ ପାର ହୋଇ ଆସିବାକୁ ପଡ଼େ। ଗାଁ ଲୋକେ ଟ୍ରେନ୍ ଲାଇନ୍ ଦେଇ ପ୍ରତିଦିନ ପାର ହେଉଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ବହୁ ଲୋକ ମୃତାହତ ହୋଇଛନ୍ତି। ବିକଳ୍ପ ରାସ୍ତା ପାଇଁ ରେଳବାଇ କର୍ତ୍ତୃପକ୍ଷ ଓ ସ୍ଥାନୀୟ ବିଧାୟକଙ୍କୁ ଏ ସମ୍ପର୍କରେ ଗାଁ ଲୋକେ ବହୁବାର ଜଣାଇଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦିଆଯାଇ ନାହିଁ। ବିଶେଷ କରି ସ୍କୁଲ କଲେଜ ଯାଉଥିବା ପିଲାମାନେ ପ୍ରତିଦିନ ରେଳ ଓଭରବ୍ରିଜ୍ ପାର ହେଉଥିବାରୁ ସବୁବେଳେ ଘର ଲୋକଙ୍କ ମନରେ ଶଙ୍କା ରହିଥାଏ।
ପୂର୍ବତଟ ରେଳବାଇ ଏବଂ ରାଜ୍ୟ ସରକାରଙ୍କୁ ବହୁବାର ନିବେଦନ କରିବା ପରେ ମଧ୍ୟ କୌଣସି ବିକଳ୍ପ ରାସ୍ତା ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ ଏହା ମାଧ୍ୟମରେ ଗ୍ରାମବାସୀମାନେ ନିବେଦନ କରୁଛନ୍ତି କି ଯଥାଶୀଘ୍ର ସେମାନଙ୍କ ପାଇଁ ଏକ ବିକଳ୍ପ ରାସ୍ତା କଲେ ସେମାନେ ଉପକୃତ ହେବେ।
ସବୁବେଳେ ରେଳ ଓଭରବ୍ରିଜ୍ ପାର ହେବାକୁ ପଡୁଥିବା ଚନ୍ଦନପୁର ଗ୍ରାମବାସୀ ସେମାନଙ୍କ ଗାଁକୁ ବିକଳ୍ପ ରାସ୍ତା ପାଇଁ ରେଳବାଇ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଦାବି କରିଛନ୍ତି।
ଖୋର୍ଦ୍ଧା ଗୋଳବାଇ ଚନ୍ଦନପୁର ଗ୍ରାମବାସୀଙ୍କ ଏହି ସମସ୍ୟା ନେଇ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ଖବର ପଠାଇଛନ୍ତି ସ୍ଥାନୀୟ ବାସିନ୍ଦା ବଳରାମ ଦାସ। ଏହାଦ୍ୱାରା ସେ ଚନ୍ଦନପୁର ଗ୍ରାମବାସୀଙ୍କ ଦୀର୍ଘ ଦିନର ସମସ୍ୟାର ସମାଧାନ ପାଇଁ ଜୋରଦାର ଦାବି ଉପସ୍ଥାପନ କରିଛନ୍ତି। ଆପଣ ମଧ୍ୟ ନିଜ ଅଞ୍ଚଳରେ ଥିବା କୌଣସି ସମସ୍ୟାର ସମାଧାନ ପାଇଁ ନିଜେ ରିପୋର୍ଟର ସାଜି ହ୍ୱାଟ୍ସଆପ୍ ମାଧ୍ୟମରେ ଆମ ପାଖକୁ ଖବର ପଠାଇ ପାରିବେ ଆଉ ସମସ୍ୟାର ସମାଧାନ ପାଇଁ ନେଇପାରିବେ ପଦକ୍ଷେପ।